ଦୋସ୍ତ, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ପୁନେରେ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆକୁ ମିଳିଲା ଏକାଠି ତିନୋଟି ବଡ଼ ଖୁସି ଖବର। ଏଥିରେ ଏପରି ଏକ ଖୁସି ଖବର ଅଛି, ଯାହା ଶୁଣି ଆପଣ ଆନନ୍ଦରେ ଡେଇଁ ପଡ଼ିବେ। ଟିମ୍ ଇଣ୍ଡିଆକୁ ଫେରିଲେ ଆଉ ଜଣେ ଅଲରାଉଣ୍ଡର। ଏକାଠି ଖେଳିବେ ତିନି ତିନି ଜଣ ଅଲରାଉଣ୍ଡର। 9 ନମ୍ବର ପର୍ଯ୍ୟନ୍ତ ରହିବ ବ୍ୟାଟିଂ ଅର୍ଡର। ଦଳରେ ତିନି ଜଣ ବଡ଼ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ। ଖୁସିରେ ଝୁମିଲା ସାରା ଭାରତ। ଏବେ ପୁନେ ଟେଷ୍ଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବ ଦୃଢ଼ କମବ୍ୟାକ୍। ଭାରତକୁ ଆସିଲା ଭଲ ସଂକେତ। ତେବେ ଖବରର ସମ୍ପୂର୍ଣ୍ଣ ସୂଚନା କ'ଣ ବନ୍ଧୁଗଣ? ନ୍ୟୁଜିଲାଣ୍ଡ ବିପକ୍ଷରେ କେଉଁ ଉପାୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଦୃଢ଼ ପ୍ରତିକ୍ରିୟା ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତ ହେଉଛି, ଏ ଭିଡ଼ିଓରେ ଆପଣଙ୍କୁ ସବୁ କିଛି କହିବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣ ଭିଡ଼ିଓକୁ ପସନ୍ଦ କରନ୍ତି, ତେବେ ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଟିମ୍ ଇଣ୍ଡିଆ ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳୁଛି, ଯାହାର ପ୍ରଥମ ଟେଷ୍ଟ ମ୍ୟାଚ୍ ଆପଣ ନିଶ୍ଚିତ ଦେଖିଥିବେ, ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଟିମ୍ ଇଣ୍ଡିଆକୁ କିପରି ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବାଙ୍ଗାଲୋର ଟେଷ୍ଟରେ ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ପ୍ରଥମ ଇନିଂସରେ ବ୍ୟାଟିଂ କରି ଖରାପ ବ୍ୟାଟିଂ କରିଥିଲା ଏବଂ ମାତ୍ର 46 ରନରେ ଅଲ୍ ଆଉଟ୍ ହୋଇଥିଲା। ଏହାପରେ ନ୍ୟୁଜିଲାଣ୍ଡ ଆସି 402 ରନ୍ କରିଥିଲା। ତାପରେ ଟିମ୍ ଇଣ୍ଡିଆ 462 ସ୍କୋର କରିଛି ଏବଂ ପରେ ନ୍ୟୁଜିଲାଣ୍ଡ 110 ରନ୍ ସ୍କୋର କରି ଏହି ମ୍ୟାଚ୍କୁ 8 ୱିକେଟରେ ବ୍ୟବଧାନରେ ଜିତିଛି। ଏବେ ଏହି ସିରିଜରେ ଟିମ୍ ଇଣ୍ଡିଆ ପାଇଁ ଅଧିକ ଭୁଲ କରିବାର ସୁଯୋଗ ନାହିଁ, କାରଣ ଆମେ ଗୋଟିଏ ମ୍ୟାଚ୍ ଏବେ ହାରି ସାରିଛୁ। ଯଦି ଆମେ ପରବର୍ତ୍ତୀ ମ୍ୟାଚ୍କୁ ହାରିଯାଉ, ଯଥା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ମଧ୍ୟ ହାରିଯାଉ, ତେବେ ଏହି ସିରିଜ ଆମ ହାତରୁ ଯିବ। ବର୍ତ୍ତମାନ ଏହି ସିରିଜ ହାତରୁ ବାହାରକୁ ଯିବା ଉଚିତ ନୁହେଁ। ଏହି କାରଣରୁ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଯଥାସମ୍ଭବ କମବ୍ୟାକ୍ କରିବାକୁ ଚେଷ୍ଟା କରିବ। ଏବେ ଆସନ୍ତୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ବିଷୟରେ ଆଲୋଚନା କରିବା, ଯାହା ଅକ୍ଟୋବର 24ରୁ ଆରମ୍ଭ ହେବ। ଅକ୍ଟୋବର 24ରୁ ଅକ୍ଟୋବର 28 ପର୍ଯ୍ୟନ୍ତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୁନେ ପଡ଼ିଆରେ ଖେଳାଯିବ, ଯାହାଠାରେ ଦୋସ୍ତ 9:30 ସକାଳ ଆରମ୍ଭ ହେବ। କିନ୍ତୁ ବନ୍ଧୁଗଣ, ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ତିନୋଟି ବଡ଼ ଖୁସି ଖବର ପାଇଛି। ବନ୍ଧୁଗଣ, ଏଠାରେ ପ୍ରଥମ ବଡ଼ ଖୁସି ଖବର ହେଉଛି, ୱାଶିଂଟନ ସୁନ୍ଦରକୁ ଟିମ୍ ଇଣ୍ଡିଆର ଦଳରେ ସୁଯୋଗ ଦିଆଯାଇଛି। ଶେଷରେ ଖବର ଆସିଛି, ଯାହା ପାଇଁ ଆମେ ସମସ୍ତେ ଅପେକ୍ଷା କରିଥିଲୁ। ସମସ୍ତେ କହୁଥିଲେ ବନ୍ଧୁଗଣ, ୱାଶିଂଟନ ସୁନ୍ଦରକୁ ଟିମ୍ ଇଣ୍ଡିଆ ଦ୍ୱାରା ଅବଶିଷ୍ଟ ମ୍ୟାଚ୍ ପାଇଁ ଏ ଦଳରେ ଯୋଡ଼ି ଦିଆଯାଇଛି। ଏହାର ଅର୍ଥ ହେଉଛି, ଏ ମଧ୍ୟରୁ ଜଣେ ଖେଳାଳି ରବୀନ୍ଦ୍ର ଜାଡେଜାଙ୍କୁ ବାହାରକୁ ଯିବେ, କାରଣ ତାଙ୍କର ପ୍ରଦର୍ଶନ ସେତେଟା ଭଲ ନାହିଁ। ବର୍ତ୍ତମାନ ବିସିସିଆଇ କହିଛନ୍ତି ଯେ ଏଠାରେ ସୁନ୍ଦର ରଣଜୀ ଟ୍ରଫିରେ 152 ରନ୍ର ଦିଲ୍ଲୀ ବିପକ୍ଷରେ ଏକ ଚମତ୍କାର ପାରି ଖେଳିକି ଆସିଛନ୍ତି, ତ ସେ ବହୁତ ଭଲ ଫର୍ମରେ ଅଛନ୍ତି। ସୁନ୍ଦରଙ୍କ ଆଗମନ ସହିତ ବନ୍ଧୁଗଣ, ବର୍ତ୍ତମାନ ଭାରତରେ ପାଞ୍ଚଟି ସ୍ପିନର ଅଛନ୍ତି: ରବୀନ୍ଦ୍ର ଜାଡେଜା, ଅଶ୍ୱିନୀ, କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ଏଠାରେ ସୁନ୍ଦର ହୋଇଛନ୍ତି। ଏ ବ୍ୟତୀତ ବନ୍ଧୁଗଣ, ଯଦି ଆମେ ଅନ୍ୟ ଭଲ ଖବର ବିଷୟରେ କଥାବାର୍ତ୍ତା କରିବା, ତେବେ ଖୁସି ଖବର ବାହାରକୁ ଆସୁଛି ଯେ ଶୁଭମନ ଗିଲ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଫିଟ୍ ହୋଇଯାଇଛନ୍ତି। ଶୁଭମନ ଗିଲ୍ ଫିଟନେସ୍ ଉପରେ ପ୍ରଶ୍ନ ଉଠିଥିଲା କି ସେ କ'ଣ ଫିଟ୍ ଅଛନ୍ତି କି, କ'ଣ ସେ ପରବର୍ତ୍ତୀ ମ୍ୟାଚ୍ ଖେଳିବେ ନା ନାହିଁ, କାରଣ ଟିମ୍ ଇଣ୍ଡିଆ ତାଙ୍କୁ ଆବଶ୍ୟକ କରେ। କାରଣ ଦେଖନ୍ତୁ, ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଷ୍ଟ୍ରଗଲ କରୁଥିଲା କେଏଲ ରାହୁଲଙ୍କ ସହିତ। ରାହୁଲ ବହୁତ ଖରାପ ଫର୍ମରେ ଅଛନ୍ତି, ତ ତାଙ୍କୁ ଦଳରୁ ଏବେ ବାହାର ହେବାକୁ ପଡ଼ିବ। ତ ଏହି କାରଣରୁ ଯେତେବେଳେ ଶୁଭମନ ଗିଲ୍ ଫିଟ୍ ହେବେ, ତ ରାହୁଲକୁ ଟିମ୍ ଇଣ୍ଡିଆରୁ ସହଜରେ ଡ୍ରପ୍ କରାଯାଇ ପାରିବ। ଏପରି ଦୋସ୍ତ, ଯଦି କଥା ହେବା ତୃତୀୟ ତଥା ଶେଷ ଖୁସି ଖବର ବିଷୟରେ, ତ ଦୋସ୍ତ, ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାକୁ ନେଇ ଆସିଛି। ରୋହିତ ଶର୍ମା କହିଛନ୍ତି, ପ୍ରଥମ ମ୍ୟାଚ୍ରେ କେବଳ ମୋର ଭୁଲ ପାଇଁ ଆମେ ମ୍ୟାଚ୍କୁ ହାରିଛୁ। ବର୍ଷା ସେ ଷ୍ଟାଡିୟମରେ ଲାଗି ରହିଥିଲା। ମୁଁ ପିଚ୍ର କଣ୍ଡିସନ ବୁଝିପାରିଲି ନାହିଁ ଓ ପ୍ରଥମେ ବ୍ୟାଟିଂ ନେଇଗଲି, ଯାହାଦ୍ୱାରା ଆମକୁ ପ୍ରଥମ ମ୍ୟାଚ୍ ହାରିବାକୁ ପଡ଼ିଲା। କିନ୍ତୁ ଏବେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ନ୍ୟୁଜିଲାଣ୍ଡକୁ ନିଶ୍ଚିତ ଭାବରେ ପରାସ୍ତ କରି ସିରିଜରେ କମବ୍ୟାକ୍ କରିବୁ। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ସିରିଜରେ କମବ୍ୟାକ୍ କରିବ କି? ରାୟ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରିଦିଅନ୍ତୁ।